ଆଜି ଡିଜିପି ଆଇଜିପି ସମ୍ମିଳନୀର ତୃତୀୟ ଦିନ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମାରାଥନ ସୁରକ୍ଷା କସରତ। ପ୍ରସ୍ତୁତ ହେଉଛି ଦେଶ ସୁରକ୍ଷାର ବ୍ଲୁପ୍ରିଣ୍ଟ। ଆଭ୍ୟନ୍ତରୀଣ ସୁରକ୍ଷା, ଆଇନ ଶୃଙ୍ଖଳା ଦିଗରେ ଆଲୋଚନା। ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର ଉପରେ ଫୋକସ୍। ଲ୍ୟାଣ୍ଡଫଲ୍ କଲା ବାତ୍ୟା ଫେଞ୍ଜାଲ। ପୁଡୁଚେରୀର କରାଇକାଲ ଓ ମହାବଳୀପୁରମ ମଧ୍ୟରେ ଛୁଇଁଲା ସ୍ଥଳଭାଗ। 90 କିଲୋମିଟର ବେଗରେ ବହିଲା ପବନ, ଭାଙ୍ଗିଲା ଗଛ ଓ ବିଦ୍ୟୁତ ଖୁଣ୍ଟ। ଉଦ୍ଧାର କାର୍ଯ୍ୟ ଜାରି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ପାଣି ମାଡ଼ ଘଟଣାରେ ତେଜୁଛି ରାଜନୀତି। କେନ୍ଦ୍ର ସରକାର ଓ ବିଜେପି ଉପରେ ବର୍ଷିଲେ ଆପ୍ ନେତା। ଟ୍ୱିଟ୍ କରି ଅମିତ ଶାହାଙ୍କ ପ୍ରଶ୍ନ, ଅପରାଧ ନିୟନ୍ତ୍ରଣ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ରେସ୍ ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କ ବଡ଼ ବୟାନ। କହିଲେ, ବିଜେପି ଖାତାକୁ ଯିବ ମୁଖ୍ୟମନ୍ତ୍ରୀ ପଦ। ଶିବସେନା ଓ ଏନ୍ସିପି ଦଳକୁ ମିଳିବ ଉପମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ବସିଥିବା ମହାୟୁତି ବୈଠକରେ ନିଷ୍ପତ୍ତି। ସେପଟେ ଆସନ୍ତା 5 ତାରିଖରେ ଶପଥ ଗ୍ରହଣ ଉତ୍ସବ। ଏଫବିଆଇ ନିର୍ଦ୍ଦେଶକ ହେଲେ ଭାରତୀୟ ବଂଶୋଦ୍ଭବ କାଶ ପଟେଲ। ନିଯୁକ୍ତି ଦେଲେ ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି। ଆମେରିକାର ଫାଷ୍ଟ ଫାଇଟର କହି ପ୍ରଶଂସା କଲେ ଡୋନାଲ୍ଡ ଟ୍ରମ୍ପ। କାନାଡାରେ ଖଲିସ୍ତାନୀ ଆତଙ୍କବାଦୀ ଅର୍ଶ ଡଲ୍ଲାକୁ ମିଳିଲା ଜାମିନ। $30,000ର ବ୍ୟକ୍ତିଗତ ବଣ୍ଡରେ ଜାମିନ ଦେଲେ କୋର୍ଟ। ଖଲିସ୍ତାନ ଟାଇଗର ଫୋର୍ସର ଥିଲା ମୁଖ୍ୟ। ପଞ୍ଜାବର ଯୁବକଙ୍କୁ ଆତଙ୍କବାଦୀ କାର୍ଯ୍ୟରେ ସାମିଲ କରୁଥିଲେ। ଆଜି ବିଶ୍ୱ ଏଡ୍ସ ଦିବସ। ଏଚ୍ଆଇଭି ସଂକ୍ରମଣ ନେଇ ଲୋକଙ୍କୁ ସଚେତନ। ଚଳିତ ବର୍ଷର ଥିମ୍ ସଠିକ୍ ମାର୍ଗ ଗ୍ରହଣ କରନ୍ତୁ, ସ୍ୱାସ୍ଥ୍ୟ ଅଧିକାର ସୁରକ୍ଷିତ ରଖନ୍ତୁ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ବିଶେଷ କାର୍ଯ୍ୟକ୍ରମ।